ଟିକେ ପରିଚୟ
ଏ ପରିଚୟ ଦେବେ।
ମୁଁ ମିସ୍ ଅନୁପମା ସେଠୀ, ଆମ ଆଦିମି ପାର୍ଟି ଜଗତସିଂହପୁର ଜିଲ୍ଲା ସଭାପତି।
ଆଜି କ'ଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ ଅଛି ଆମ ଆଦମୀ ପାର୍ଟି?
ଆଜି ଆମର କାର୍ଯ୍ୟକ୍ରମ ଏରସମାର ମକରଧ୍ୱଜ ITIରେ ଆମର କରାଯାଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ବା କର୍ମକର୍ତ୍ତାମାନଙ୍କର ଆଲୋଚନା ଚକ୍ର, ସଂଗଠନକୁ ଆଗକୁ ନେବାର ପ୍ରକ୍ରିୟା ଏବଂ ଗୋଟେ ଛୋଟ ତାଲିମ ଶିବିର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଗକୁ କ'ଣ ଲକ୍ଷ୍ୟ ରଖାଯାଇଛି ଏରସମା?
କେବଳ ଏରସମା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶା ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ, ଭାରତବର୍ଷ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ 2024କୁ ମିଶନ ଭାବରେ ନେଇଛୁ, ତା ମଧ୍ୟ କରିବୁ। 2024ରେ ଓଡ଼ିଶାରେ ଆମ ଆଦମୀ ପାର୍ଟିର ସରକାର ହେବ, କେନ୍ଦ୍ରରେ ମଧ୍ୟ ଆମ ଆଦମୀ ପାର୍ଟିର ସରକାର ହେବ।
ଆମେ ଆଉ ଗୋଟେ ଜିନିଷ ଶୁଣିବାକୁ ପାଇଛୁ ଯେ ନୂତନ କରି ଯେହେତୁ ପାର୍ଟି ଏରସମାରେ ଖାସ କରିକି ମିଟିଂ ଆୟୋଜନ କରିଥିଲା, ତ ଗୋଟେ ଦିନ ପୂର୍ବରୁ କିଛି କର୍ମକର୍ତ୍ତାଙ୍କୁ ବହିଷ୍କାର ମଧ୍ୟ କରାଯାଇଛି, ଏ ବିଷୟରେ କ'ଣ ମତ ରଖିବେ?
ସବୁବେଳେ ଆପଣମାନେ ଜାଣିଛନ୍ତି, ଗୋଟେ ସଂଗଠନ ଆଗକୁ ଯିବା ପାଇଁ ହେଲେ କିଛି ଶୃଙ୍ଖଳିତ ବ୍ୟକ୍ତିଙ୍କୁ ନେଇକି କରାଯାଏ। ଡିସିପ୍ଲିନ୍ ବୋଲି ଗୋଟେ ଶବ୍ଦ ଅଛି। ତେଣୁ ଯିଏ ବିଶୃଙ୍ଖଳା କରିବେ, ବିଶୃଙ୍ଖଳିତ କର୍ମୀ ବା କାର୍ଯ୍ୟକର୍ତ୍ତା ସଂଗଠନକୁ ଗଢ଼ିବା ପରିବର୍ତ୍ତେ ଭାଙ୍ଗିବାର କାର୍ଯ୍ୟଭାର ନେବେ, ନିଶ୍ଚିନ୍ତ ଭାବରେ ଦଳ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯାହା ଆମ ଆଦିମି ପାର୍ଟି ଓଡ଼ିଶା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ବିଶୃଙ୍ଖଳିତ କର୍ମୀକୁ ବିଶୃଙ୍ଖଳା ପାଇଁ ଦଳରୁ ବହିଷ୍କାର କରିଛନ୍ତି।
ମୁଁ ରଜତ କୁମାର ମହାପାତ୍ର, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଛି ଆମ ଆଦମି ପାର୍ଟି ତରଫରୁ।
ଆଜି ଯେଉଁ ମିଟିଂର ଆଭିମୁଖ୍ୟ କ'ଣ ଥିଲା ଆଉ ଆଗକୁ କ'ଣ ରହିବ ବୋଲି ଆଶା କରୁଛନ୍ତି?
ଆଜିର ମିଟିଂ ବିଶେଷତଃ ଆମର ଥିଲା ଏଇଟା କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଯେଉଁଥିରେ ନୂତନ ଭାବରେ ଯୋଡ଼ି ହେଉଥିବା କାର୍ଯ୍ୟକର୍ତ୍ତା କିମ୍ବା ଆମର ଯେଉଁ କାର୍ଯ୍ୟ କର୍ମୀମାନେ ଅଛନ୍ତି ସମସ୍ତଙ୍କୁ ନେଇକରି ଗୋଟେ ମିଟିଂର ଆୟୋଜନ କରାଯାଇଥିଲା। ଏଥିରେ ଆମର ଯେଉଁ ଆଭିମୁଖ୍ୟ ଯେ କେମିତି ଆମେ ଓଡ଼ିଶାରେ ଏବଂ ରାଜ୍ୟରେ, ଆମ ରାଜ୍ୟ ଓଡ଼ିଶାରେ ଏବଂ ଦେଶରେ ଆମେ କେମିତି ସରକାର ଗଠନ କରିବୁ ଏବଂ ଆମର ଗୋଟେ ପରିବର୍ତ୍ତନର ଧାରା ଆମେ ଗୋଟେ କେମିତି ସୃଷ୍ଟି କରିବୁ, ଏହା ହେଉଛି ଆମ ମିଟିଂର ଆଭିମୁଖ୍ୟ।